ମହଙ୍ଗା ହେଲା ଘରୋଇ ଗ୍ୟାସ୍। ଘରୋଇ ଏଲପିଜି ସିଲିଣ୍ଡର ଦାମ ବଢ଼ିଲା 29 ଟଙ୍କା। ଆଜିଠାରୁ ସାରା ଦେଶରେ ଲାଗୁ ହେବ ବର୍ଦ୍ଧିତ ଦର। ଭୁବନେଶ୍ୱରରେ ଘରୋଇ ଗ୍ୟାସ୍ ମୂଲ୍ୟ 968 ଟଙ୍କା ଛୁଇଁଲା। ରୋଷେଇ ଘରେ ମହଙ୍ଗା ମାଡ଼, ପୁଣି ବୃଦ୍ଧି ପାଇଲା ଦେଶରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟ 29 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 14.2 କିଲୋଗ୍ରାମର ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 913 ଟଙ୍କାରୁ ବଢ଼ି ଏବେ 942 ଟଙ୍କା ହୋଇଛି। ନୂତନ ଦର ଜୁନ୍ 7 ତାରିଖରୁ, ଅର୍ଥାତ୍ ଆଜିଠାରୁ କାର୍ଯ୍ୟକାରୀ ହେବ। 3 ମାସରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଏହା ଦ୍ୱିତୀୟ ଥର ପାଇଁ ବୃଦ୍ଧି ହୋଇଛି। ବିଶ୍ୱ ସ୍ତରରେ ଶକ୍ତି ମୂଲ୍ୟ ବୃଦ୍ଧି ଯୋଗୁଁ ସରକାରୀ ଇନ୍ଧନ ଖୁଚୁରା ବ୍ୟବସାୟୀମାନେ ନିରନ୍ତର ଚ୍ୟାଲେଞ୍ଜରେ ସମ୍ମୁଖୀନ ହେଉଛନ୍ତି। ଏହାଦ୍ୱାରା ଅନ୍ୟାନ୍ୟ ଇନ୍ଧନ ସହିତ ଏଲ୍ପିଜି, ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ସିଏନ୍ଜି ମଧ୍ୟ ମହଙ୍ଗା ହୋଇଛି। ପଶ୍ଚିମ ଏସିଆରେ ସଂଘର୍ଷ ଯୋଗୁଁ ବିଶ୍ୱ ସ୍ତରରେ ଶକ୍ତି ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଦେଶର ସମସ୍ତ ଇନ୍ଧନ ମୂଲ୍ୟ ବୃଦ୍ଧି ପାଇଛି। ହର୍ମୁଜ ପ୍ରଣାଳୀ ଦେଇ ତେଲ ଏବଂ ଗ୍ୟାସ୍ ଯୋଗାଣ ପାଉଥିବା ଦେଶଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି। ଭାରତ ଏବଂ ପଡ଼ୋଶୀ ଦେଶଗୁଡ଼ିକ ଗୁରୁତର ଭାବରେ ପ୍ରଭାବିତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାରୀ ତେଲ କମ୍ପାନୀଗୁଡ଼ିକ ବିକ୍ରି ହେଉଥିବା ପ୍ରତି ସିଲିଣ୍ଡର ପାଇଁ ପ୍ରାୟ 703 ଟଙ୍କା କ୍ଷତି ସହୁଥିଲା, ଯାହାର ପ୍ରଭାବ ଏବେ ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିଛି। ଲଗାତାର ଦ୍ୱିତୀୟ ଥର ପାଇଁ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବଢ଼ିଛି। ତେବେ ଭାରତ ଏହାର ଇନ୍ଧନ ଆବଶ୍ୟକତା ପୂରଣ କରିବା ପାଇଁ ପ୍ରଚୁର ପରିମାଣରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଆମଦାନୀ କରିଥାଏ। ଏହାର ଏକ ବଡ଼ ଅଂଶ ଉପସାଗରୀୟ ଦେଶଗୁଡ଼ିକରୁ ଆସିଥାଏ। ଇରାନ ଏବଂ ଆମେରିକା ବିବାଦ ଯୋଗୁଁ ହର୍ମୁଜ ପ୍ରଣାଳୀ ଦେଇ ପରିବହନ ଉପରେ ପ୍ରତିବନ୍ଧକ ଲଗାଯାଇଛି, ଯାହା ଯୋଗୁଁ ଇନ୍ଧନ ମୂଲ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧବିରତି ରହିଛି, କିନ୍ତୁ ଉଭୟ ଦେଶ ପରସ୍ପର ବିରୋଧରେ ବିକ୍ଷିପ୍ତ ଆକ୍ରମଣ ଜାରି ରଖିଛନ୍ତି। ତଥାପି ଏକ ଚୁକ୍ତିନାମା ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ଯଦି ଏହି ଚୁକ୍ତି ଶୀଘ୍ର ହୁଏ, ତେବେ ହର୍ମୁଜ ପ୍ରଣାଳୀ ଦେଇ ପରିବହନ ପୁଣି ଆରମ୍ଭ ହୋଇପାରେ ଏବଂ ଭାରତରେ ଗ୍ୟାସର ମୂଲ୍ୟ ହ୍ରାସ ପାଇବା ଆଶା କରାଯାଇପାରେ। ନହେଲେ ଏହିପରି ଭାବେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ମହଙ୍ଗା ହୋଇ ଚାଲିବ। Bureau report, ATV Odisha live.